Good morning, this is Biswaranjan. ଆଜି ଆମେ KBC fraud ବିଷୟରେ କିଛି ଡିସ୍କସନ୍ କରିବାକୁ ଯାଉଛେ। ଏହି କୋଭିଡ଼ ପ୍ୟାଣ୍ଡେମିକ୍ ଟାଇମ୍ରେ ବହୁତ ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଏବଂ ଇଣ୍ଟରନେଟ୍ରେ ବହୁତ ସମୟ ବ୍ୟସ୍ତ ରହୁଛନ୍ତି। ଏହାର ଫାଇଦା ଉଠାଇ ହ୍ୟାକର୍ସ ମାନେ ଆପଣଙ୍କୁ phone call, message, WhatsApp call, message ଏବଂ ଇମେଲରେ କିଛି ଫିସିଂ ମେସେଜ୍ ପଠାଉଛନ୍ତି ଏବଂ ସେମାନେ ଆପଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି କି KBC କମ୍ପାନୀର ଗୋଟେ ଲକି ଡ୍ର ହେଇଥିଲା, ସେଥିରେ ଆପଣଙ୍କ ମୋବାଇଲ ନମ୍ବରଟି ସିଲେକ୍ଟ ହେଇଥିବାରୁ ଆପଣଙ୍କୁ ଏବଂ ପୁରସ୍କାର ରାଶି ଦିଆଯାଉଛି ଏବଂ ଆପଣଙ୍କୁ ଗୋଟେ ଲିଙ୍କ, ସେମାନେ ଲିଙ୍କ ପଠାଉଛନ୍ତି କିମ୍ବା ଗୋଟେ ନମ୍ବର ଦେଉଛନ୍ତି ଏବଂ କହୁଛନ୍ତି, ଏହା ଆମ ବ୍ୟାଙ୍କ ମ୍ୟାନେଜରଙ୍କ ନମ୍ବର, ଏଥିରେ ଆପଣ କଲ୍ କରି କଥା ହେଇଯାଆନ୍ତୁ। ସେଇ ନମ୍ବରକୁ ଆପଣ କଲ୍ କଲେ ସେଥିରେ ଥିବା ହ୍ୟାକର୍ସ ମାନେ ଆପଣଙ୍କୁ କନଭିନ୍ସ କରିବା ଚେଷ୍ଟା କରିକି ଆପଣଙ୍କର ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ନେଉଛନ୍ତି। ତାପରେ ସେମାନେ ଆପଣଙ୍କୁ OTP ଦେବାକୁ କହୁଛନ୍ତି। ଆପଣ OTP ଦେଇସାରିଲା ପରେ ଆପଣ ଠକାମିର ଶିକାର ହେଇଯାଉଛନ୍ତି। ସେକେଣ୍ଡ ଜିନିଷ, ସେମାନେ ଆପଣଙ୍କୁ ହ୍ୱାଟ୍ସଅପ୍ କିମ୍ବା ଇମେଲରେ ଏକ URL ପଠାଉଛନ୍ତି। URL ମାନେ କିଛି ୱେବସାଇଟ୍ର ଲିଙ୍କ ଆଡ୍ରେସ୍। ଆପଣ ସେଥିରେ କ୍ଲିକ୍ କଲେ ଆପଣ ଏକ ଫିସିଂ ସାଇଟ୍କୁ ଯିବେ କିମ୍ବା ସେମାନେ ମାଲିସିୟସ୍ କୋଡ଼୍ କିମ୍ବା ମାଲିସିୟସ୍ ଆପ୍ ସେମାନେ ଆପଣଙ୍କ ସିଷ୍ଟମ୍ ଏବଂ ମୋବାଇଲରେ ଡାଉନଲୋଡ଼୍ କରିଦେଉଛନ୍ତି ଏବଂ ଆପଣଙ୍କ ସିଷ୍ଟମଟି କମ୍ପ୍ରମାଇଜ୍ ହେଲା ପରେ ସେଥିରେ ସେମାନେ ଆପଣଙ୍କର ଏନି ଡେସ୍କ କିମ୍ବା ଅନ୍ୟ କିଛି ମାଲିସିୟସ୍ କୋଡ଼୍ ଥ୍ରୁ ଦ୍ୱାରା ଆପଣଙ୍କ ମୋବାଇଲ ଏବଂ ସିଷ୍ଟମକୁ ହ୍ୟାକ୍ କରିକିରି ଆପଣଙ୍କ ପଇସା ଲୁଟି ନେଉଛନ୍ତି। ଏଥିରୁ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କେମିତି କରିବେ? ପ୍ରଥମ କଥା, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପ୍ରତି କିଛି ଫ୍ରଡ଼୍ କଲ୍ କିମ୍ବା ମେସେଜ୍ ଆସୁଛି, ତେବେ ତାକୁ ଆପଣ ତୁରନ୍ତ କାଟି ଦିଅନ୍ତୁ ଏବଂ ନମ୍ବରଟିକି ଆପଣ ବ୍ଲକ୍ କରନ୍ତୁ। ସେକେଣ୍ଡ ଜିନିଷ, ଆପଣ ଯଦି କିଛି ସେମିତି କଲ୍ ଆସୁଛି, ସେ ନମ୍ବରକୁ ତୁରନ୍ତ ବ୍ଲକ୍ କରିକି ଆପଣ ନିକଟସ୍ଥ ସାଇବର ସେଲ୍ କିମ୍ବା ଷ୍ଟେଟ୍ ସାଇବର ସେଲ୍ରେ ଆପଣ କମ୍ପ୍ଲେନ୍ କରନ୍ତୁ। ଯଦି ଆପଣ କରୋନା ପାଣ୍ଡେମିକ୍ ଟାଇମ୍ରେ ବାହାରକୁ ଯାଇପାରୁନାହାନ୍ତି, ତେବେ ଆପଣ ଏହାକୁ ଆମର ଗଭର୍ଣ୍ଣମେଣ୍ଟର ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏହା ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ National Cyber Crime Reporting Portal ଦେଇଛି, ଯାହାର ୱେବସାଇଟ୍ ହେଉଛି cybercrime.gov.inରେ ଆପଣ ରେଜିଷ୍ଟର କରିକିରି ଏହାର ଲାଭ ପାଇପାରିବେ। ଶେଷ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ନିଜକୁ ଆପଣ ଯେତେ ସୁରକ୍ଷିତ ରଖିବେ, ଆପଣ ନିଜେ ସେତିକି ସୁରକ୍ଷିତ ରହିପାରିବେ ଏବଂ ଏଇ KBC ଫ୍ରଡ଼ରୁ ଯେତିକି ଆପଣ ଦୂରେଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।